ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଦାଦ୍ରା ତାଳ। ଆଜି ହେଲା ସମ୍ପୂର୍ଣ୍ଣ ଶୁଭ ଦିନ, ଗୁରୁ ପୂର୍ଣ୍ଣିମା। ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କର ହୃଦୟରେ ତିଳେ ମାତ୍ର ଗୁରୁ ଭକ୍ତି ଅଛି, ଆଜି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି? କାରଣ ଆଜି ମୁଁ ଗୁରୁ ବନ୍ଦନା ସମ୍ପୂର୍ଣ୍ଣ ଗାଇକି ବଜେଇକି ଆପଣମାନଙ୍କୁ ଶୁଣାଇବି। ଆଜିର ଗୁରୁ ବନ୍ଦନାରେ କ'ଣ କ'ଣ ବଜେଇବି, ଏଗୁଡ଼ିକ ପ୍ରଥମେ ତାଳ ଗୁଡ଼ିକ ଆପଣଙ୍କୁ ଶିଖାଇବି। ତାପରେ କ'ଣ କ'ଣ ମୁଁ ଆପଣଙ୍କୁ ଶିଖାଇଲି, ସମ୍ପୂର୍ଣ୍ଣ ସେଇ ତାଳ ଗୁଡ଼ିକୁ ସମ୍ପୂର୍ଣ୍ଣ ଗୁରୁ ବନ୍ଦନାରେ ବଜେଇକି ଦେଖେଇବି। ଆଶା କରିବି ଆପଣମାନେ ବୁଝିପାରୁଥିବେ। ହେଡ଼ଫୋନ୍ ବ୍ୟବହାର କରନ୍ତୁ, ତାହେଲେ ଭଲ ଭାବରେ ଶୁଣିପାରିବେ। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିପାରିବେ ସମ୍ପୂର୍ଣ୍ଣ ଗୁରୁ ବନ୍ଦନାରେ କ'ଣ କ'ଣ ବାଜେ। ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମେ ଯେଉଁ ସ୍କ୍ରିନରେ ମନ୍ତ୍ରଟି ଆସୁଛି, ଏଇ ମନ୍ତ୍ରଟି ସମ୍ପୂର୍ଣ୍ଣ ଗୁରୁ ବନ୍ଦନାରେ ବ୍ୟବହାର କରାଯାଏ। ଆଉ କ'ଣ କ'ଣ କରାଯାଏ, ୟାର ପରେ ମୁଁ ଆପଣଙ୍କୁ ଶିଖାଇବି। ବର୍ତ୍ତମାନ ଏଇ ମନ୍ତ୍ରଟାକୁ ଶିଖିବା। କ'ଣ ଲେଖା ଆସୁଛି? ଧି ଧିଟି ନାନା ଏକ ଖିଖି ନାନା। ତାହେଲେ ବନ୍ଧୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧି, ତିନିଟା ଆଙ୍ଗୁଳି, ଧ୍ୟାନ ପୂର୍ବକ ଶୁଣନ୍ତୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ କ'ଣ ହବ? ଧି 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 ଧି, ଏଇରକମ ଧି ହବ। ୟା ପରେ କ'ଣ ବଜେଇବେ? ଧିଟି। ଏଇ ଧିଟି କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ତା ଏକ ସାଙ୍ଗରେ। ତାହେଲେ କ'ଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, କ'ଣ ହବ? ଟି। ତାହେଲେ ଧିଟି ଧିଟି ଧିଟି। ଏଇ ଆମେ କେତେ ଗୁଡ଼ିକ ଶିଖିଲେ? ଧି, ତାପରେ ଧିଟି। ଏଇ ବୁଝିପାରୁଛନ୍ତି ନା? ତାହେଲେ ଭିଡ଼ିଓ ଆଉ ଥରେ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ତାହେଲେ ବର୍ତ୍ତମାନ ଆମେ କ'ଣ ଶିଖିଲେ? ଧି ଧିଟି। ୟା ପରେ କ'ଣ ଶିଖିବା? ନା ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ଏଇଟା ହେଲା ପ୍ରଥମ ଲାଇନ। ଆସନ୍ତୁ, ପୁରାଟା ବଜେଇକି ଦେଖଉଛି। ଧି ଧିଟି ନା ନା। ୟା ପରେ କ'ଣ ଶିଖିବା? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କ'ଣ ଲେଖା ଆସୁଛି? ଏକ ଖିଖି ନା ନା। ଏକ ମାନେ ଖାଲି, ଏକ, ତାପରେ ଖି ଖି, ତାପରେ ନା ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ଏଇ ହେଲା ଏଇ ଗୁରୁ ବନ୍ଦନାର ମନ୍ତ୍ର, ଦାଦ୍ରା ତାଳ। ତାହେଲେ ଆସନ୍ତୁ ବନ୍ଧୁ, ପୁରାଟା ବଜେଇକି ଦେଖଉଛି। ଧି ଧିଟି ନା ନା ଏକ ଖିଖି ନା ନା, ଧି ଧିଟି ନା ନା ଏକ ଖିଖି ନା ନା। ୟା ପରେ କ'ଣ ଶିଖିବା? ତ୍ୟାହି। ଏମିତି ତ୍ୟାହି ଆସିଯାଉଛି, ଦେଖନ୍ତୁ। ତାକ୍ ତେରେ ଖେଟା ଧା ଧା, ତାକ୍ ତେରେ ଖେଟା ଧା ଧା। ଏଇ ତାହେଲେ ତାକ୍, ଏଇଟା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ ମାନେ ଏଇ, ବେସ୍ ମାନେ ଏଇ, ଏଗୁଡାକ ଖିଆଲ ରଖିବେ। ତାହେଲେ ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତାକ୍। ୟା ପରେ କ'ଣ ବଜେଇବେ? ତେରେ ଖେଟା। ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ରେ, ତାପରେ ଖେ, ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇଲେ ତା। ତାହେଲେ ତେରେ ଖେତା ହେଲା। ୟା ପରେ କ'ଣ ବଜେଇବେ? ଧା ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ ଧା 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 ଧା, ଏଇପରି ଭାବରେ କହିବା ପାଇଁ ଶିଖିବେ। ତାହେଲେ ତାକ୍ ତେରେ ଖେଟା ଧା ଧା, ତାକ୍ ତେରେ ଖେଟା ଧା ଧା। ଏଇଟା ହେଲା ତ୍ୟାହି।
ୟା ପରେ କ'ଣ ବଜେଇବେ? ଡବଲ ତାଳ। ଲେଖା ଆସୁଛି ଦେଖନ୍ତୁ, ଧିନାନା ତିଧାନା। ପ୍ରଥମ ଲାଇନ ଧିନାନା। ତାହେଲେ ପ୍ରଥମେ ଶିଖିବା ଧି, ତାପରେ ଶିଖିବା ନାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି। ତାପରେ ଦୁଇଟା ନା ଅଛି। ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା। ଆଉ ଗୋଟେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ ବଜେଇବେ ନା। ଏଗୁଡ଼ିକ ଭଲ ଭାବରେ କାଣ୍ଡ ଜ୍ଞାନ ଦର୍ଜା ପରିକା ଖୋଲିକି ଶୁଣିବା ପାଇଁ ଚେଷ୍ଟା କରିବେ। ତାହେଲେ ଧି ନା ନା ହେଲା। ୟା ପରେ କ'ଣ ଶିଖିବେ? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ତି ଧାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧାନା, একটা ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ ଏକ ସାଙ୍ଗରେ। ଧା, ତାପରେ ନା, ତି ଧା, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ହେଲା। ତାହେଲେ ଆସନ୍ତୁ, ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ନା ନା ତି ଧା ନା, ଧି ନା ନା ତି ଧା ନା, ଧି ନା ନା ତି ଧା ନା। ଏ ତାହେଲେ ବନ୍ଧୁ, ଏଇଟୁକୁ ମନ୍ତ୍ରରେ ଆପଣ ସମ୍ପୂର୍ଣ୍ଣ ଗୁରୁ ବନ୍ଦନାରେ ବ୍ୟବହାର କରିପାରିବେ। ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଗୁରୁ ବନ୍ଦନା ଗାଇକି ଶୁଣଉଛି, ଯୋଉଟାକି ଆପଣ ଯଦି ଗୌଡ଼ୀୟ ସମ୍ପ୍ରଦାୟରେ ଆଶ୍ରିତ ନୁହଁ, ତାହେଲେ ଆପଣ ଏଇଟାକୁ ପ୍ରଥମବାର ଶୁଣିବେ। ଯଦି ଆପଣ ବୈଷ୍ଣବ ଧର୍ମରେ ଆଶ୍ରିତ, ଚୈତନ୍ୟ ମହାପ୍ରଭୁ ସମ୍ପ୍ରଦାୟରେ ଯୁକ୍ତ, ତାହେଲେ ଏଇ ମନ୍ତ୍ରଟିକୁ ଜାଣିଥିବେ, ଯୋଉ ଗୁରୁ ବନ୍ଦନା ମୁଁ ବର୍ତ୍ତମାନ ଗାଇକି ଶୁଣେଇବି। ଆଜିର ଗୁରୁ ବନ୍ଦନା ମୁଁ ସମର୍ପିତ କରୁଛି ମୋର ପରମ ପ୍ରିୟ, ପରମ ପୂଜ୍ୟ, ପରମ ଶ୍ରେଷ୍ଠ, ପରମ ଆଦରଣୀୟ ମୋର ଶ୍ରୀ ଶ୍ରୀମଦ ଜୟପତାକା ସ୍ୱାମୀ ଗୁରୁଦେବ, ତାଙ୍କ ଚରଣରେ ମୁଁ ସମର୍ପିତ କରୁଛି। ଆସନ୍ତୁ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଟା ହେଉଛି ବଙ୍ଗାଳୀ ଭାଷାରେ। ଆସନ୍ତୁ। ଗୁରୁଦେବ, ତାପରେ ତାଳଟିକୁ ଧରିବେ। ଗୁରୁଦେବ ବଡ଼ କୃପା କରି ଗୌଡ଼ବନ ମାଝେ ଗୋଦ୍ରୁମେ ଦିଆଛ ସ୍ଥାନ। ଆଜ୍ଞା ଦିଲା ମୋରେ ଏଇ ବ୍ରଜେ ବସି, হা আজ্ঞা দিলা মোরে এই ব্রজে বসি হরি নাম কর গান। গুরুদেব হরি নাম কর গান। গুরুদেব বড় কৃপা করি গৌড়বন মাঝে গোদ্রুমে দিয়াছ ସ୍ଥାନ। ଏଇଟା ହେଲା ପ୍ରଥମ ପଦ। ୟା ପରେ ଆସିବ ୟାର ଅନ୍ତରା। ଧ୍ୟାନ ପୂର୍ବକ ଶୁଣନ୍ତୁ, ସେମ୍ ଟୁ ସେମ୍ ବାଜା ହବ। କ'ଣ? ଆସନ୍ତୁ, ଭଲ କରିକି ଶୁଣନ୍ତୁ। କିନ୍ତୁ କବେ ପ୍ରଭୁ ଯୋଗ୍ୟତା ଅର୍ପିବେ ଏ ଦାସେର ଦୟା କରି। କିନ୍ତୁ କବେ ପ୍ରଭୁ ଯୋଗ୍ୟତା ଅର୍ପିବେ ଏ ଦାସେର ଦୟା କରି। আমার চিত্ত স্থির হবে সকল সহিব, আমার চিত্ত স্থির হবে সকল সহিব, একান্তে ভজিব হরি। গুরুদেব একান্তে ভজিব হরি। গুরুদেব কৃপা বিন্দু, গুরুদেব বড় কৃপা করি গৌড়বন মাঝে গোদ্রুমে দিয়াছ স্থান। শৈশব যৌবনে জড় সুখ সঙ্গে অভ্যাস হইল মন্দ। শৈশব যৌবনে জড় সুখ সঙ্গে অভ্যাস হইল মন্দ। আমার নিজ কর্ম দোষে এ দেহ হইল, নিজ কর্ম দোষে এ দেহ হইল, ପ୍ରତିবন্ধ। গুরুদেব বড় কৃপা করি গৌড়বন মাঝে গোদ্রুমে দিয়াছ স্থান। আমার বার্ধক্য এখন পঞ্চরোগগ্রস্ত, বার্ধক্য এখন পঞ্চরোগে হত, কে মনে ভজিব বল গুরুদেব, কে মনে ভজিব বল। আমি কান্দিয়া কান্দিয়া গুরুদেব, গুরুদেব, আমি কান্দিয়া কান্দিয়া তোমার চরণে, কান্দিয়া কান্দিয়া তোমার চরণে পড়িয়াছি সুবিহ্বল গুরুদেব, পড়িয়াছি সুবিহ্বল। গুরুদেব কৃপা বিন্দু দিয়া, গুরুদেব বড় কৃপা করি গৌড়বন মাঝে গোদ্রুমে দিয়াছ স্থান। গুরুদেব বড় কৃপা করি গৌড়বন মাঝে গোদ্রুমে দিয়াছ স্থান। গুরুদেব, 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 জয় জয় গুরুদেব, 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 জয় জয় গুরুদেব। নিতাই গৌর হরি বল, হরি বল, হরি বল, হরি বল। ବନ୍ଧୁ, ମୁଁ ଏତେ ଗୁଡ଼ିକ ତାଳ ଜାଣିଛି, ତାହେଲେ ତାଳ ଜାଣିଥାନ୍ତୁ, କିନ୍ତୁ ସରଳ ମନୋଭାବ, ସରଳ ତାଳ, ସରଳ ଜ୍ଞାନ ଏଗୁଡ଼ିକ ମିଠା ପରିକା ଲାଗେ। ଛୋଟ ତାଳଟି ହେଇଥାଉ, କିନ୍ତୁ ଯଦି ଆପଣ ସରଳ ମନରେ ଭକ୍ତିପୂର୍ଣ୍ଣ ଭାବରେ ବଜାନ୍ତି, ତାହେଲେ ଭଗବାନ ପ୍ରସନ୍ନ ହେଇଯିବେ। ମୁଁ ଗୋଲ୍ଡ ମଡେଲ ହାସଲ କରିଛି, ତାହେଲେ କରିଥାନ୍ତୁ। ତାହେଲେ ୟାର ବାହାଘର, ତାର ବାହାଘର, ୟାର ମୃତ୍ୟୁ ସଂସ୍କାର, ତାର ଜନ୍ମ ସଂସ୍କାର, କାହାର କ'ଣ କାହାର କ'ଣ ନିମନ୍ତ୍ରଣ ଯିବ, 200 ଟଙ୍କା 500 ଟଙ୍କାରେ ବିକ୍ରି ହେଇଯିବେ। ଗୋଲ୍ଡ ମଡେଲ ପାଇଛନ୍ତି, ତାହେଲେ ଆପଣ ଭଡ଼ାରେ ଯିବେ, ତ ସେଥିରେ କ'ଣ ଭଗବାନ ମିଳିବ? ସେଥିରେ ଆପଣ ଟଙ୍କାର ମୂଲ୍ୟରେ ବିକ୍ରି ହେଇଯିବେ। କିନ୍ତୁ ଭକ୍ତିପୂର୍ଣ୍ଣ ଭାବରେ ଯଦି ଆପଣ ତାଳ ଗୁଡ଼ିକ ଶିଖନ୍ତି ଏବଂ ଭଗବତ ସେବାରେ ଲଗାନ୍ତି, ଭଗବାନ ବହୁତ ପ୍ରସନ୍ନ ହେବେ। ଆଶା କରିବି ଯଦି ଭିଡ଼ିଓ ଭଲ ଲାଗିଥାଏ, ଆଜି ବହୁତ ଶୁଭ ଗୁରୁ ପୂର୍ଣ୍ଣିମା, ତାହେଲେ ଯଦି ଆପଣମାନେ ଗୁରୁ ଭକ୍ତି କରୁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ବନ୍ଧୁ। ତାହେଲେ ଆପଣଙ୍କ ମାଧ୍ୟମରେ ସରଳ ଉପାୟରେ ଭକ୍ତମାନେ ଶିଖି ମହାପ୍ରଭୁର ସେବା କରିପାରିବେ। ଯଦି ଆପଣ ଅନଲାଇନ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ବନ୍ଧୁ, ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଲେଖିକରି ଜଣେଇବେ, ନହେଲେ ଫୋନ୍ କରିକି ମୋତେ ପଚାରି ପାରନ୍ତି ଅନଲାଇନ୍ କ୍ଲାସ୍ ବିଷୟରେ। ତାହେଲେ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଦିନ ସମ୍ପୂର୍ଣ୍ଣ ଶୁଭ ହଉ, ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ, ଏଇ ହେଉଛି ମୋର କାମନା। ଯେଉଁମାନେ ଗୁରୁ ପୂର୍ଣ୍ଣିମାରେ ମୋତେ ସଶ୍ରଦ୍ଧାଞ୍ଜଳି ସମ୍ମାନ ଜ୍ଞାପନ କରିଛନ୍ତି, ଆପଣମାନଙ୍କୁ କାଳିଆ ବହୁତ ବଡ଼ କୃପା କରୁ, ଏଇଟୁକୁ ମୋର କାଳିଆ ଚରଣରେ ମୋର କୋଟି କୋଟି ପ୍ରାର୍ଥନା। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।